ବଞ୍ଚାଇବେ ପ୍ରଯୋଜିକା ସନଲିସା। ବିଧାନସଭା ଆଗରେ ବସିଲେ ସନଲିସା। ଲୋୟର ପିଏମଜିରେ ପ୍ରଥା ପାଇଁ ଫାଇଟ୍। ସମସ୍ୟା ସମାଧାନ କରିବେ ସରକାର। ଓଡ଼ିଆ ଫିଲ୍ମ ପ୍ରତି ନାହିଁ ସରକାରଙ୍କ ଆନ୍ତରିକତା। ଓଲିଉଡ୍ କଳି ଯାହା ପଦାକୁ ଦିଶୁଛି, ତାହା ସେତିକି ନୁହେଁ। ପବ୍ଲିକରେ ପରସ୍ପରକୁ ଭାଇ ଭଉଣୀ ଡାକୁଛନ୍ତି, କିନ୍ତୁ ଭିତରେ ଭିତରେ ଚାଲିଛି ଚେର କଟାକଟି। ମାନେ ଓଲିଉଡ୍ କଳାକାର ଓ ପ୍ରଯୋଜକଙ୍କ ମଧ୍ୟର ବାକ୍ଯୁଦ୍ଧ କିଛି ଦିନ ହେବ ବନ୍ଦ ଅଛି। ହେଲେ କୁହୁଳିଥିବା କଳିର ସେ କଳା ଅଙ୍ଗାରରୁ ନିଆଁ ଲିଭିନି, ତାହା ଏବେ ଲାଭା ହୋଇ ବିସ୍ଫୋରଣ ହେଉଛି ବିଧାନସଭା ଆଗରେ। ଦେଖନ୍ତୁ, ନିଜ ପାଇଁ, ସାରା ଓଲିଉଡ୍ ଇଣ୍ଡଷ୍ଟ୍ରି ପାଇଁ ନ୍ୟାୟ ଦାବି କରି ଧାରଣାରେ ବସିଛନ୍ତି ଓଡ଼ିଶାର ନବାଗତା ପ୍ରଯୋଜିକା ସନଲିସା ପଟେଲ। ତାଙ୍କର ଦାବି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଞ୍ଚାଯାଉ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ସରକାର ଉଠାନ୍ତୁ। ଯାହା ସୁଧାର ଅଣାଯିବା ଦରକାର, ତାହା ସିଧାସଳଖ ସରକାର ଆଣନ୍ତୁ। ସନଲିସା ଏମିତି 5 ଦଫା ଦାବି ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ ବା ଓଏଫ୍ଡିସି ଏବଂ ରାଜ୍ୟ ସରକାରଙ୍କ ଆଗରେ ରଖିଛନ୍ତି।
ଅଲିଉଡ଼ ଇଣ୍ଡଷ୍ଟ୍ରିର ବାଦ ବିବାଦ ଯେଉଁଟା ଲାଗି ରହିଛି, ସେଇଟା ତ ସମସ୍ତଙ୍କୁ ଜଣା। ଖାଲି ମୁଁ ନୁହେଁ, ମୋ ସିନେମା ପ୍ରଥା ନୁହେଁ, ୟା ଏଇଟା ଖାଲି ମୋର ଲଢ଼େଇ ନୁହେଁ, ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ମୁଁ ଲଢ଼େଇ କରୁଛି। ମୋ ଭଳିଆ ବହୁତ ସାରା ପ୍ରଡ୍ୟୁସର ଏଠି ଆସୁଛନ୍ତି ଆଉ ଏଇଭଳିଆ ଜିନିଷର ଶିକାର ହେଉଛନ୍ତି। ତ ସେଇଥିପାଇଁ ହିଁ ଆମ ଇଣ୍ଡଷ୍ଟ୍ରିକୁ, ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଞ୍ଚାଯାଉ, ସେଭ୍ ଓଡ଼ିଆ ଫିଲ୍ମ। ଆଜି ଯଦି ଏଇ ଜିନିଷଟାକୁ ନ ବଞ୍ଚାଯାଏ, ତାହେଲେ ମୋତେ ଲାଗୁଛି କେଉଁ ଦିନ କେଉଁଠି ନା କେଉଁଠି ଆମେ ଆମ ଇଣ୍ଡଷ୍ଟ୍ରିକୁ ଆଉ ବଞ୍ଚେଇ ପାରିବା ନାହିଁ।
ପୂର୍ବରୁ ବଜେଟ୍ ଅଭାବରୁ ପଛରେ ପଡ଼ିଥିଲା ଓଡ଼ିଆ ଫିଲ୍ମ ଦୁନିଆ। ଅସ୍ତିତ୍ୱ ହରାଇ ଆସୁଥିବା ବେଳେ ଗୋଟେ ଦିଟା ଭଲ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ସଞ୍ଜୀବନୀ ସାଜିଲା। ନାନା ଘାତ ପ୍ରତିଘାତ ସହ ସନଲିସାଙ୍କ ପରି କିଛି ପ୍ରଯୋଜକ ଓଡ଼ିଆ ଫିଲ୍ମମାନ ତିଆରି କଲେ। ହେଲେ କିଛି କଳାକାରଙ୍କ ମଧ୍ୟର କଳି, ପ୍ରଯୋଜକ ପ୍ରଯୋଜକଙ୍କ ମଧ୍ୟର ବିବାଦରୁ ଓଡ଼ିଶାରେ ଓଡ଼ିଆ ଫିଲ୍ମ ରିଲିଜ୍ ପାଇଁ ହଲ୍ ମିଳୁନି। ଆଉ ଏମାନଙ୍କ ଶୁଖିଲା କଳି କାରଣରୁ ଦର୍ଶକ ବି ଓଡ଼ିଆ ଫିଲ୍ମ ଦେଖିବାକୁ ପସନ୍ଦ କରୁନାହାନ୍ତି। ଏମିତି ଚାଲିଲେ ଦିନେ ଓଡ଼ିଆ ଫିଲ୍ମ ସମାଧି ନେଇଯିବ। କିନ୍ତୁ ସେ ଦିନ ଆସିବା ଆଗରୁ ସନଲିସା ଏକାକୀ ଅଣ୍ଟା ଭିଡ଼ିଛନ୍ତି। ସାହସର ସହ ବିଧାନସଭା ଆଗରେ ମୁହଁ ଖୋଲି ଓଲିଉଡ ବ୍ୟଥା କହିଛନ୍ତି।
ଇୟର୍ସ ଆଗରୁ ଆମର ଗଭର୍ଣ୍ଣମେଣ୍ଟର ଗୋଟେ, ପ୍ରଶାସନର ଗୋଟେ ଆସିଥିଲା, ଡିସ୍କସନ୍ ଚାଲିଥିଲା କି ସବୁ ବ୍ଲକ୍ ୱାଇଜ୍ ସିନେମା ହଲ୍ ତିଆରି କରାହେବ ବୋଲି, କିନ୍ତୁ ଏବେ ପର୍ଯ୍ୟନ୍ତ ସେ ଜିନିଷର କିଛି ପ୍ରୋଗ୍ରେସ୍ ହେଇନି। ତ ସେଇ ଜିନିଷଟା ଆଉ ଥରେ ଧ୍ୟାନ ଦିଆଯାଉ, ଆଉ ଯେମିତି କଲ୍ୟାଣ ମଣ୍ଡପ ହଉ, ସିନେମା ହଲ୍ ହଉ, କିଛିଟା ସପ୍ ସେଠି ବନାଯାଉ, ଯେଉଁଥିରେ କି କିଛି ଲୋକ ଏମ୍ପ୍ଲୟମେଣ୍ଟ ମଧ୍ୟ ହେଇପାରିବେ ଆଉ ସିନେମାକୁ ସେମାନଙ୍କୁ ସୁବିଧା ହେବ। ସେମାନେ ଟାଇମ୍ ବାହାର କରିକି ପାଖରେ ଥିଲେ ସିନେମା ଯାଇକି ଦେଖିପାରିବେ। ଆଉ ତା'ର ଟିକେଟ୍ ପ୍ରାଇସିଂ ବି ଲୋ ରଖାଯାଉ, ଆଉ ଯାହା ବି ସେଥିପାଇଁ ଯାହା ବି ସବସିଡ଼ି ଦରକାର କି ଇଏ ଦରକାର, ସେଥିପାଇଁ ବି ପ୍ରଶାସନ ଧ୍ୟାନ ଦିଅନ୍ତୁ। ଆଉ ସେକେଣ୍ଡ ପଏଣ୍ଟ ମୋର ରହିଛି କି ଯେ ବାକି ଷ୍ଟେଟ୍ ମାନଙ୍କରେ ମୁଁ ଦେଖୁଥିଲି, ସେମାନଙ୍କର ଗୋଟେ ଟାଇମ୍ ଲିମିଟ୍ ଅଛି, ଗୋଟେ ନର୍ମସ୍ ଅଛି କି ଯେ 14ରୁ 15 ଦିନ ପର୍ଯ୍ୟନ୍ତ ଯେଉଁଟା ଲୋକାଲ୍ ସିନେମା ରହିଛି, ସେଇଟା ଯାହା ହେଲେ ବି ହଲ୍ରେ ଚାଲିବ। ସେଇଟା ହଲ୍ ଅନରଙ୍କ ସାଙ୍ଗରେ, ମଲ୍ଟିପ୍ଲେକ୍ସ ଅନରଙ୍କ ସାଙ୍ଗରେ ତାଙ୍କର ଏଗ୍ରିମେଣ୍ଟ ଅଛି। ସେମିତି ଓଡ଼ିଶାରେ ବି ମୁଁ ଚାହୁଁଛି କି ଯେ ଯେତେ ବି ହଲ୍ ଅଛି, ଏଇ ନର୍ମସଟା କଣ୍ଟିନ୍ୟୁ ଆମ ଓଡ଼ିଶାରେ ବି କରାଯାଉ।
ଓଡ଼ିଆ ସିନେ କଳାକାରଙ୍କ କଳି କାରଣରୁ ଓଡ଼ିଶାର ଐତିହ୍ୟ, ପରମ୍ପରା ଓ ସଂସ୍କୃତିକୁ ବହନ କରୁଥିବା ଫିଲ୍ମ ପ୍ରଥା ଏ ବିବାଦରେ ଫସିଗଲା। ଓଲିଉଡ ପଲିଟିକ୍ସର ଶିକାର ହୋଇ ପ୍ରଥା ହଲ୍ ହରାଇଦେଲା। ବାଧ୍ୟରେ ସନଲିସା ଦିନକର ରିଲିଜ ପରେ ନିଜ ପ୍ରଥାକୁ ହଲ୍ରୁ ଉଠାଇ ନେଲେ। ଏବେ ବି ରି ରିଲିଜ ଅପେକ୍ଷାରେ ରହିଛି ପ୍ରଥା। ତେବେ ପ୍ରଶ୍ନ ଉଠୁଛି, ସନଲିସା ବିଧାନସଭା ଆଗରେ ଧାରଣା ଦେବା ପୂର୍ବରୁ ଓଏଫ୍ଡିସି ଅଧ୍ୟକ୍ଷଙ୍କୁ ଭେଟି ସମସ୍ୟା କହିଥିଲେ। ସେଠାରୁ ଫେରି ଗଣମାଧ୍ୟମକୁ ଜଣାଇଥିଲେ। ତାଙ୍କ ଦାବି ଓଏଫ୍ଡିସି ଅଧ୍ୟକ୍ଷ ଶୁଣିଛନ୍ତି। ହେଲେ ସତ ହେଉଛି, ସନଲିସାଙ୍କ କିଛି ଦାବି ଶୁଣାଯାଇନି, ସବୁ ସେହି ଆଲୋଚନାରେ ସୀମିତ ରହିଯାଇଛି। ଏହା ଆମେ କହୁନାହୁଁ, ବରଂ ସନଲିସା ବିଧାନସଭା ଆଗରେ ଧାରଣା ଦେବା ଘଟଣା ଚିତ୍କାର କରି କହିଦେଉଛି ସତ କ'ଣ। ସେପଟେ କିନ୍ତୁ ଅନ୍ୟ ପ୍ରଯୋଜକ ପରୋକ୍ଷରେ ସନଲିସାଙ୍କ ସାଥ ଦେଇଛନ୍ତି। ଫିଲ୍ମ ରିଲିଜରେ ଗଡ଼ବଡ଼ କରୁଥିବା ଗୋଷ୍ଠୀକୁ ହସି ହସି ଚେତାଇ ଦେଇଛନ୍ତି।
କିଏ ଯଦି ସିନେମା ଦେଖିବା ବଦଳରେ ଆମର ପୋଷ୍ଟର ଚିରିକି ଖୁସି ହେଇପାରୁଛି, ଦେନ୍ ମୋଷ୍ଟ welcome. ଆମେ ନିହାତି ଖୁସି ହେବୁ ଯେ ତାକୁ କିଛି ଖୁସି ଯୋଗାଇ ପାରିଲୁ। ଆମେ ବରଂ ଆହୁରି ପୋଷ୍ଟର ସଫିସିଏଣ୍ଟ ପ୍ରିଣ୍ଟ କରିକି ଆଣିଛୁ, ଆମେ ଆହୁରି ପୋଷ୍ଟର ପଠାଇବୁ, ଆମେ ଆହୁରି ପୋଷ୍ଟର ଲଗାଇବୁ, ଆହୁରି ଚିରନ୍ତୁ। କିନ୍ତୁ ଏଇଟା ଅଲ୍ ଓଡ଼ିଶା ରିଲିଜ୍ କରୁଛୁ ଆମେ।
ହଁ, ଆମର ମତଲବ ଥିଲା ତ ସିନେମା ଦେଖିକି ଖୁସି ହୁଅନ୍ତୁ।
ତେବେ ସନଲିସା ତାଙ୍କ ଦାବିରେ ମୁଖ୍ୟତଃ ଦର୍ଶାଇଛନ୍ତି ସବୁ ବ୍ଲକରେ ସିନେମା ହଲ୍ ପ୍ରତିଷ୍ଠା, ଅନ୍ୟ ରାଜ୍ୟ ଭଳି ମଲ୍ଟିପ୍ଲେକ୍ସ ଓ ହଲ୍ରେ ଓଡ଼ିଆ ଫିଲ୍ମକୁ ପ୍ରାଧାନ୍ୟ, ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା ଆଦି। ଦେଖାଯାଉ ସନଲିସାଙ୍କ ଏ ଦାବିକୁ ସରକାର କେତେ ପ୍ରାଧାନ୍ୟ ଦେଉଛନ୍ତି ଆଉ ତାଙ୍କୁ ତାଙ୍କର ଇଣ୍ଡଷ୍ଟ୍ରିରୁ କେତେ ସପୋର୍ଟ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ବବିତା ପାଣିଗ୍ରାହୀ, ଦିନାଙ୍କ ଟିଭି।